ମାର୍କେଟିଂ ଆପ୍ ଜରିଆରେ ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ କୋଟି କୋଟି ଟଙ୍କା ଠକେଇ। ଠକେଇର ଶିକାର ହୋଇଥିବା ଶତାଧିକ ୟୁଜର ନିଶ୍ଚିନ୍ତକୋଇଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନିଶ୍ଚିନ୍ତକୋଇଲି ମୁଖ୍ୟ ବଜାରରେ ରହିଥିବା ପାତ୍ର ମଲ୍ଟିମିଡିଆର ମାଲିକ ଏହି ଆପ୍ ଜରିଆରେ ଯୁବପିଢ଼ିଙ୍କୁ ଅଧିକ ଅର୍ଥ ଲାଳସା ଦେଖାଇ ଏପରି ଠକେଇର ସାମ୍ରାଜ୍ୟ ବିସ୍ତାର କରିଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ନିଶ୍ଚିନ୍ତକୋଇଲି ଅଞ୍ଚଳରୁ 5 କୋଟିରୁ ଅଧିକ ଠକେଇର ଅଭିଯୋଗ ଆସିଛି। ପାତ୍ର ମଲ୍ଟିମିଡିଆ ଆପ୍ ନାଁରେ ଆପ୍ ଜରିଆରେ ଯୁବପିଢ଼ିଙ୍କୁ ଅଧିକ ଅର୍ଥ ଲାଳସା ଦେଖାଇ ଏପରି ଠକେଇର ସାମ୍ରାଜ୍ୟ ବିସ୍ତାର କରିଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି ଏବଂ ଠକେଇର ଶିକାର ହୋଇଥିବା ଶତାଧିକ ୟୁଜର ନିଶ୍ଚିନ୍ତକୋଇଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନିଶ୍ଚିନ୍ତକୋଇଲି ଅଞ୍ଚଳରୁ 5 କୋଟିରୁ ଅଧିକ ଟଙ୍କା ଠକେଇ ହୋଇଥିବାର ଅଭିଯୋଗ ଆସିଛି ଏବଂ ଠକେଇର ଶିକାର ହୋଇଥିବା ଶତାଧିକ ୟୁଜର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ହଁ, ହେଇଛି କ'ଣ ନା, ଗୋଟେ ମାନେ ନେଟୱାର୍କ ବିଜନେସ୍ର ପାତ୍ର ମଲ୍ଟିମିଡ଼ିଆ ତାର ଫ୍ରାଞ୍ଚାଇଜି ଆଣିକି ଏଠି ସବୁ ନେଟ୍ ମାଧ୍ୟମରେ ଇଏ କରି ବିଭିନ୍ନ ଯୁବଗୋଷ୍ଠୀ ଆଉ ପିଲାମାନଙ୍କ ସହିତ ଇଏ କରି ଆଉ 16,500 ଲେଖା ଆମେ ଠାରୁ ନେଇ ଆଉ ବିଭିନ୍ନ ପ୍ରକାର ଲୋଭ ଦେଖେଇ ଫ୍ରିଜ୍ କୁଲର ଅମନିକି ଉଠିବ ବୋଲି କହି ସବୁ ନେଲା 16,500। ଯେମିତି ପଇସା ପାଇଗଲା, ଫ୍ରାଞ୍ଚାଇଜି ତାର ଆପ୍କୁ ବନ୍ଦ କରିଦେଲା। ଆଉ କ'ଣ, ବନ୍ଦ କରିଦେଲା ପରେ ଆମେ ଶିକାର ହେଲୁ ଠକେଇର ଆଉ।
କାଲି ସନ୍ଧ୍ୟା 7ଟା ବେଳଠୁ ସେ ୱେବସାଇଟ୍ ପୁରା ଉଭାନ ହେଇଯାଇଛି ଏବଂ ଆମେ ପାତ୍ରକୁ ଯୋଗାଯୋଗ କଲେ ତାର ମୋବାଇଲ ସୁଇଚ୍ ଅଫ୍, ତାର କୌଣସି ଆମେ ଖୋଜ ଖବର ପାଉନୁ। ଏବଂ ଯାହା ସୂଚନା ଆମକୁ ମିଳିଛି, ପାତ୍ର ବର୍ତ୍ତମାନ ଘରେ ବି ନାହିଁ। ସେ ଆମ ସମସ୍ତଙ୍କୁ ଯାହା ମିଥ୍ୟା ପ୍ରତିଶ୍ରୁତି ଦେଇ ସମସ୍ତଙ୍କ ମାନେ ଏହା ସହିତ ଖେଳିଛି। ଏଥିରେ ବହୁତ ଲୋକ ଅଛନ୍ତି ଯେଉଁମାନେ ମାନେ ସୁଧରେ ବି ପଇସା ଆଣିକି 16,500 ଟଙ୍କା ଦେଇକି ଲଗେଇଛନ୍ତି, ବର୍ତ୍ତମାନ ସେମାନେ ପଇସା ପାଉନାହାନ୍ତି। ଏବଂ ଆମେ ଚାହୁଁଛୁ ଏହାକୁ ତଦନ୍ତ କରାଯାଉ। ତଦନ୍ତ କଲା ପରେ ଜଣାପଡ଼ିବ ଏଥିରେ କେତେ ଜଣ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ସମ୍ପୃକ୍ତ ଅଛନ୍ତି। ଯାହା ସୂଚନା ଆମେ ପାଉଛୁ କିଛି, ଏଥିରେ ବହୁତ ଲୋକ ମାନେ ଆଜି ବି ଭିତରେ ଅଛନ୍ତି, ପଦାକୁ ଆସୁନାହାନ୍ତି। 5
ସହଯୋଗୀ ଦୀପକ ଦାସ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ସବିଶେଷ ତଥ୍ୟ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏବଂ ତା ସହିତ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ, ଯାହା ଅଭିଯୋଗ ଆସିଛି, ଅନଲାଇନ ମାର୍କେଟିଂ ଆପ୍ ଯୋଉ ଅଛି ହ୍ୟୁଜ୍ ଇଣ୍ଡିଆ ନାଁରେ, କିଛି ୟୁଜର ଯଦି ଦେଖିବା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଗତ 5 ମାସ ତଳେ ଜଣେ ବ୍ୟକ୍ତି ନିଶ୍ଚିନ୍ତକୋଇଲି ଅଞ୍ଚଳର ଏଇ ହ୍ୟୁଜ୍ ଇଣ୍ଡିଆ ଆପ୍କୁ, ମାର୍କେଟିଂ ଆପ୍କୁ ଏଠି ଆଣି ପ୍ରଚାର ପ୍ରସାର କରିଥିଲେ ଏବଂ ସେ ଆପ୍ ଜରିଆରେ 16,500 ଟଙ୍କା ଦେଲେ ତାର ମେମ୍ବର ହେବାକୁ ପଡୁଥିଲା ଏବଂ ପ୍ରତିଦିନ 615 ଟଙ୍କା ଲେଖା ସେମାନଙ୍କୁ ମିଳିବ ବୋଲି ପ୍ରଲୋଭନ ଦେଖାଯାଇଥିଲା। ଏବଂ ପ୍ରଥମରୁ ସେମାନଙ୍କୁ କେତେ ଲୋକଙ୍କୁ ମଧ୍ୟ ଟଙ୍କା ମିଳିଛି। ଯେହେତୁ ପ୍ରଥମ ପ୍ରଥମ ମିଳିଥିଲା ଟଙ୍କା, ତାର ଲୋଭରେ ପଡି ଅଧିକରୁ ଅଧିକ ଲୋକ ଆ ଦେହରେ ଯୋଡି ହୋଇଥିଲେ। ଏବଂ ଏବେ ଯାହା କୁହାଯାଉଛି, ସେଇ ଆପ୍ଟି ବନ୍ଦ ହେଇଯାଇଛି। ଏ ଯୋଉ ସଂସ୍ଥାଟି ଚଲୁଥିଲା ନିଶ୍ଚିନ୍ତକୋଇଲି ଅଞ୍ଚଳରେ ପାତ୍ର ମଲ୍ଟିମିଡିଆ ନାଁରେ, ଯୋଉ ବ୍ୟକ୍ତି ଜଣକ ଏଇ ଆପ୍କୁ ଆଣିକି ଏଠି ପ୍ରଚାର ପ୍ରସାର କରିଥିଲେ, ତାଙ୍କର ବର୍ତ୍ତମାନ ଦେଖା ନାହିଁ। ତାଙ୍କ ସଂସ୍ଥାରେ ବର୍ତ୍ତମାନ ତାଲା ପଡିଛି। ଏହାକୁ ନେଇକରି ଶତାଧିକ ଲୋକ ନିଶ୍ଚିନ୍ତକୋଇଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି, ପୋଲିସକୁ ଏତଲା ଦେଇଛନ୍ତି। ପୋଲିସ ଏହା ଉପରେ ଏବେ ତଦନ୍ତ ଆରମ୍ଭ କରିଛି।
ନିହାତି ଭାବରେ ପୋଲିସ ଏ ନେଇକି ଅଧିକ ତଦନ୍ତ କରୁଛି ଏବଂ ଏ ଘଟଣାର ସତ୍ୟାସତ୍ୟ ବର୍ତ୍ତମାନ ପୋଲିସ ସାମ୍ନାକୁ ଆଣିବ। ଧନ୍ୟବାଦ ଦୀପକ, ସବିଶେଷ ତଥ୍ୟ ପାଇଁ। ଧାରଣାରେ ଧନ୍ଦା।